ତେବେ ଆନ୍ଧ୍ରପ୍ରଦେଶର କାକିନାଡା ପାଣିପାଗ ବିଭାଗର ଯାହା ଆକଳନ, କାକିନାଡା ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। କାକିନାଡାରେ ବର୍ତ୍ତମାନ ପାଗ କେମିତି, ସ୍ଥିତି ସେଠି କେମିତି, ପ୍ରଶାସନ କେତେ ସତର୍କ ଏବଂ ସଜାଗ, ଏ ବାବଦରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ କାକିନାଡାରୁ ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ସିମ୍ପଲ। ସିମ୍ପଲ, ଏବେ ଆପଣ ପ୍ରଥମେ କୁହନ୍ତୁ, ସନ୍ଧ୍ୟା ସମୟ ପାଗରେ ସେମିତି କିଛି ପରିବର୍ତ୍ତନ ଦେଖୁଛନ୍ତି କି? ଦିନବେଳା ଯାହା ପାଗ ଥିଲା ଏବେ ସେଥିରେ ପରିବର୍ତ୍ତନ ହୋଇଛି କି? ବର୍ଷା ପବନ କେମିତି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ସମୁଦ୍ର କେତେ ଅଶାନ୍ତ ରହିଛି?
ଦେଖନ୍ତୁ, ପାଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିଛି ଏବଂ ଆପଣ ଯଦି ଦେଖିବେ ଅପରାହ୍ନ ସମୟରେ ବର୍ଷାର ପରିମାଣ କମିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ବଢୁଛି। ତା ସହିତ ପବନର ବେଗ ମଧ୍ୟ ଆମେ ଦେଖୁଛୁ ବଢୁଛି ଏବଂ ତା ସହିତ ଆପଣ ଦେଖିବେ ଯୋଉ କଥା କହୁଥିଲେ ପୁରାପୁରି ପ୍ରଶାସନ କଥା କୁହନ୍ତୁ, ସବୁ ଜିନିଷକୁ ସଜାଗ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୁଦ୍ର ଅଶାନ୍ତ, କାହିଁକିନା ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହୁଏ, ଇଏ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ଆମେ କହିବା ବଢୁଛି ଏବଂ କୂଳ ଲଙ୍ଘୁଛି ସମୁଦ୍ର। ଅନେକ ସ୍ଥାନ ରହିଛି, ସେନ୍ସିଟିଭ ଜାଗା ରହିଛି ଏ କାକିନାଡା ଅଞ୍ଚଳର। ଆମେ ସୂର୍ଯ୍ୟାପେଟା ସି ବିଚ୍ରେ ଅଛୁ। ସୂର୍ଯ୍ୟାପେଟା ସି ବିଚ୍ରେ ଆପଣ ଦେଖିବେ ପୁରାପୁରି ଇଏ ଜାଗାରେ ବନ୍ଦ କରିଦିଆଯାଇଛି। ଯଦି ସମ୍ଭବ ହବ ସହଯୋଗୀ ପ୍ରଶାନ୍ତ ମୋ ସହିତ ଅଛନ୍ତି, ସେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବେ ଯେ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ବିଚ୍କୁ, କାହିଁକିନା ଇଏ ସୂର୍ଯ୍ୟାପେଟା ହେଉଛି ସବୁଠୁ ବଡ ବିଚ୍, ଯୋଉ ବିଚ୍କୁ ଆପଣ ଦେଖିବେ ବହୁ ସଂଖ୍ୟକ ଲୋକ ଯାଆନ୍ତି। କିନ୍ତୁ ତେଲୁଗୁ ଭାଷାରେ ବ୍ୟାନର ଲଗାଯାଇଛି ଏବଂ ତା ସହିତ ବ୍ୟାରିକେଡ କରିଦିଆଯାଇଛି ଏବଂ ଏ ବ୍ୟାରିକେଡ ଦ୍ୱାରା କେହି ୟା ଭିତରକୁ ଏଣ୍ଟ୍ରି କରିବେ ନାହିଁ। ପୋଲିସ ମଧ୍ୟ ଜଗିଛି ଏବଂ ପୋଲିସ ବାହାରେ ଜଗିଛି, ଭିତରେ ମଧ୍ୟ ଜଗିଛି। ଅର୍ଥାତ୍ ଆନ୍ଧ୍ର ପୋଲିସ ପୁରାପୁରି ସଜାଗ ଅଛନ୍ତି ଏବଂ ଇଏ ବାତ୍ୟାକୁ ଅତି ଗମ୍ଭୀରତାର ସହିତ ସେମାନେ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସ୍ଥାନେ ସ୍ଥାନେ ଆମେ ମଧ୍ୟ ଦେଖୁଛୁ ଏଭଳି ବ୍ୟାରିକେଟିଂ ସିଷ୍ଟମ ମଧ୍ୟ ସେମାନେ କରିଛନ୍ତି। ଏବଂ ଯେହେତୁ ବାତ୍ୟା, ଭୀଷଣ ବାତ୍ୟା ବର୍ତ୍ତମାନ ସମୟରେ ଉପକୂଳ ମୁହାଁ ହେଉଛି, ଯାହା ଆକଳନ ରହିଛି ଇଏ କାକିନାଡା ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଥିପାଇଁ ଇଏ ବିଶେଷ ପ୍ରସ୍ତୁତି ଏବଂ ବିଶେଷ ଦାୟିତ୍ୱବୋଧତାର ସହିତ ଇଏ ଆମେ କହିପାରିବା ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ ତୟାର ରହିଛି। ତେଣୁ ଇଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ବ୍ୟାରିକେଟିଂ ସିଷ୍ଟମର ଚିତ୍ର, କିନ୍ତୁ ପୁରା ସମ୍ବେଦନଶୀଳତାର ସହିତ ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର, ପୋଲିସ।
ଖାସ କରି ସିମ୍ପଲ, ଯଦି କାକିନାଡା କଥା କହିବା, ଯେହେତୁ ଏହି ସ୍ଥାନରେ ହିଁ ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ଯାହା ଆଇଏମଡି ଆକଳନ କରୁଛି, ସେ ଅଞ୍ଚଳରେ ଖାସ କରି ଆପଣ ଲୋକଙ୍କୁ ସତର୍କ ସଚେତନ କରାଇବା ହଉ, ଇଭାକୁଏସନ କଥା କୁହାଯାଉ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କଥା କୁହାଯାଉ, ବାତ୍ୟା ଆଶ୍ରୟସ୍ଥଳ କଥା କୁହାଯାଉ, କେତେ ପ୍ରସ୍ତୁତ ଅଛି ଏବଂ ରେସ୍କ୍ୟୁ ଟିମ୍ କଥା କୁହନ୍ତୁ, କେତେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ପ୍ରଶାସନର?
ଦେଖନ୍ତୁ, ବାତ୍ୟା ସମୟରେ ଇଏ ପୁରାପୁରି ପ୍ରସ୍ତୁତି ପୂର୍ବରୁ ରହିଥିଲା ଆନ୍ଧ୍ର ସରକାରଙ୍କର ଏବଂ ଆପଣ ଦେଖିବେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ନିଜେ ପୁରାପୁରି ଆମେ ଦେଖୁଥିଲୁ ସ୍ଥିତି ସମୀକ୍ଷା କରୁଥିଲେ, କଣ ବାସ୍ତବରେ ସ୍ଥିତି ଅଛି, କଣ ଇମ୍ପ୍ଲିମେଣ୍ଟ ହେବା ଦରକାର, ଏ ସବୁ ଜିନିଷ ଉପରେ ପୁରା ଧ୍ୟାନ ଦଉଥିଲେ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଯାହା ରହିଛି ଦୃଶ୍ୟ, ସେ ମଧ୍ୟ ଅତି ସମ୍ବେଦନଶୀଳତାର ସହିତ ଜିଲ୍ଲା ପ୍ରଶାସନକୁ, ତା ସହିତ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି, ଯୋଉମାନେ ସ୍ଥାନେ ସ୍ଥାନେ ବୁଲୁଛନ୍ତି, କାହିଁକିନା ଆମେ ଦେଖୁଛୁ ଅଟୋ ପୁରାପୁରି ରହିଛି ଏବଂ ଇଏ ବର୍ତ୍ତମାନ ସମୟରେ ଯୋଉ ଅଟୋ ଗୁଡ଼ିକ ମଧ୍ୟ ରହିଛି ଆମେ ଦେଖୁଛୁ ସେଗୁଡ଼ିକ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯୋଉମାନେ ବାତ୍ୟା ବାବଦରେ ଅବଗତ ନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି। ତେଣୁ ସତର୍କ ସଚେତନ ତା ସହିତ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ସୁରକ୍ଷିତ ସ୍ଥାନରେ ରହିବା, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା, କାହିଁକିନା ଘଡ଼ିସନ୍ଧି ମୁହୂର୍ତ୍ତ ଆରମ୍ଭ ହେଇଗଲାଣି ପୂଜା। ତେଣୁ ସେଥିପାଇଁ ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ମୁକାବିଲା କରିବା ପାଇଁ ଲୋକମାନଙ୍କୁ ସହିତ ଲୋକମାନଙ୍କ ସହଯୋଗ ଲୋଡ଼ାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ବିଚ୍ ପାଖ ଦେଖନ୍ତୁ, କେହି ଏଠି ନାହାନ୍ତି, ପୁରା ଖାଁ ଖାଁ ପରିବେଶ, କେହି ସିଙ୍ଗଲ ମ୍ୟାନ୍ ମଧ୍ୟ ନାହାନ୍ତି। ତେଣୁ ଆମେ ମଧ୍ୟ ଚିତ୍ର ଦେଖାଉଛୁ ଏବଂ ଏଠାରେ ମଧ୍ୟ ଉପସ୍ଥିତ ଅଛୁ, କିଛି ପୋଲିସ ଅଫିସର କେବଳ ରହିଛନ୍ତି ଏବଂ ଲୋକମାନଙ୍କୁ କଟକଣା ମାନିବା ପାଇଁ ସେମାନେ ଅପିଲ କରୁଛନ୍ତି। ତେଣୁ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ କାକିନାଡାର ସୂର୍ଯ୍ୟାପେଟା ଯୋଉ ରହିଛି ସି ବିଚ୍ ରହିଛି ସେଠାରେ ରହିଛୁ। ତେଣୁ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପ୍ରଶାସନ ପ୍ରସ୍ତୁତ, ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କ ସହଯୋଗ ଲୋଡ଼ାଯାଉଛି, ଯେମିତି କାହାର ଜୀବନ ଯିବ ନାହିଁ, ଜିରୋ କାଜୁଆଲିଟିର କଥା ନିଶ୍ଚିତ ଭାବରେ ଗୋଟେ ଉଠୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଆସନ୍ତାକାଲି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମୟ ମଧ୍ୟ ରହିଛି ସନ୍ଧ୍ୟାରୁ ଆପଣ ଦେଖିବେ 29 ତାରିଖ ମଧ୍ୟରାତ୍ରି ଭିତରେ, ତେଣୁ ସେଥିପାଇଁ ଇଏ ପୁରା ପ୍ରସ୍ତୁତି ରହିଛି। ଆମେ ଦେଖୁଛୁ ପୁରାପୁରି ଖାଁ ଖାଁ ପରିବେଶ ଭିତରେ ଇଏ କାକିନାଡାର ଟୋଟାଲ ଆପଣ ଦେଖିବେ ବିଚ୍ ଅଞ୍ଚଳ, ଉପତ୍ୟକା, ଇଏ ଯୋଉ ଆମେ ଦେଖୁଛୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉଠି ଲୋକମାନେ ଥିଲେ ସେମାନଙ୍କୁ ସଚେତନ କରି ଇଭାକୁଏଟ୍ କରାଯାଉଛି। ତା ସହିତ ଯଦି କିଏ ରହିଯାଇଛି ପୋଲିସ ପାଟ୍ରୋଲିଂ କରୁଛି, ଦେଖୁଛି ଏବଂ ମଧ୍ୟ ବ୍ୟାରିକେଟିଂ କରାଯାଇଛି। ତେଣୁ ପୁରା ଟିମ୍ ପ୍ରସ୍ତୁତ ଅଛି ଏଠି ଆମେ କହିପାରିବା ବାତ୍ୟାକୁ ମୁକାବିଲା କରିବା ପାଇଁ। ତେଣୁ ବାସ୍ତବ କଥା ହେଉଛି କିନ୍ତୁ ଏହାର ପ୍ରଭାବ କେତେ ଦୂର ରହୁଛି, ଯାହା ଆମ ପାଖରେ ମଧ୍ୟ ସୂଚନା ରହୁଛି, କିଛି ଅଞ୍ଚଳ ରହିଛି ସମ୍ବେଦନଶୀଳ ଅଞ୍ଚଳ ଯେଉଁ
ସିମ୍ପଲ, ଆପଣ ଖାସ କରି କାକିନାଡା ଅଞ୍ଚଳର ବା ଯେଉଁମାନେ ପୁରା ସମୁଦ୍ର ଉପକୂଳରେ ଯେଉଁମାନଙ୍କ ଘର, ସମୁଦ୍ର ପାଖାପାଖି ଯେଉଁମାନେ ରୁହନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହୋଇଥିବେ, ତାଙ୍କର ଅନୁଭବ ଅଭିଜ୍ଞତା ବାତ୍ୟାକୁ ନେଇକି କଣ? ଯେହେତୁ ଉପକୂଳରେ ଘର ଏବଂ ଏଥର ଯେତେବେଳେ ପୁଣି ବାତ୍ୟା ଆସୁଛି, ସେମାନେ ସତର୍କ ସଜାଗ ତ ନିଶ୍ଚିତ ଥିବେ, କିନ୍ତୁ ତା ଭିତରେ ଟିକେ ଭୟଭୀତ ଅବସ୍ଥାରେ ମଧ୍ୟ ଥିବେ। ପ୍ରଶାସନକୁ କେତେ ସହଯୋଗ କରୁଛନ୍ତି? ଇଭାକୁଏସନ କଥା କୁହାଯାଉ, ସଜାଗ ସତର୍କ ରହିବା କଥା କୁହାଯାଉ, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଉପକୂଳରେ?
ଦେଖନ୍ତୁ, ଦୁଇଟି କଥା ରହୁଛି, କାହିଁକି ନା ଆମେ ଦେଖିଛେ ବାତ୍ୟା ସମୟ ଆସିଲେ ଲୋକମାନେ ଡରନ୍ତି, ଲୋକମାନଙ୍କ ଭିତରେ ଗୋଟେ ଶଙ୍କା ସୃଷ୍ଟି ହୁଏ ଏବଂ ଅନେକ ଲୋକମାନେ ନିଜ ଘର ଛାଡି ଯାଆନ୍ତି ନାହିଁ। ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ସମ୍ବେଦନଶୀଳ ଜାଗା, ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଝୁପୁଡ଼ି ଘର କରି ରହୁଛନ୍ତି କିମ୍ବା ପକ୍କା ଘର କରି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଯେଉଁ ଜାଗାରେ ପ୍ରଭାବ ରହିବ, ତେଣୁ ତାକୁ ନେଇକି ପୁରା ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୁଏ। ତେଣୁ ଆମେ ଲଗାତାର ମଧ୍ୟ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲ ମଧ୍ୟ ଆମେ ଦେଖେଇବୁ। କିନ୍ତୁ ଯୋଉ କଥା ଆପଣ କହୁଥିଲେ, କାକିନାଡାକୁ ବାତ୍ୟା ହିଟ୍ କରିବା କିଛି ନୂଆ କଥା ନୁହେଁ। ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ, ପାଖାପାଖି 50ରୁ 60 ବର୍ଷ ଭିତରେ ଆପଣ ଦେଖିବେ ଅନେକ ବାତ୍ୟାକୁ ସାମ୍ନା କରିଛି କାକିନାଡା। କିନ୍ତୁ କାକିନାଡା ସିଟି ପରିବର୍ତ୍ତେ କାକିନାଡାର ଯୋଉ ରହିଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଆପଣ ଦେଖିବେ ଯୋଉ ସବୁ ମୁଁ ଯୋଉ କଥା କହୁଥିଲି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ଆମେ ଦେଖୁଛୁ ଯେ ସେ ଜାଗାରେ ଅଧିକ କ୍ଷୟକ୍ଷତି ହୁଏ। ତେଣୁ ତାକୁ ନଜର ରଖି ସେ ଜାଗାକୁ ବେଶୀ ଫୋକସ କରାଯାଉଛି ଏବଂ ସେ ଜାଗାରେ ଅଧିକ ଟିମ୍ ମଧ୍ୟ ରହିଛନ୍ତି। ଏନଡିଆରଏଫ ଟିମ୍ ମଧ୍ୟ ଗୋଟେ ସେଠାରେ ପଇଁତରା ମାରି ଲୋକଙ୍କୁ ସଚେତନ କରିବା ସହିତ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ସଜାଗ ଅଛନ୍ତି। ଇଏ ଚିତ୍ର ମଧ୍ୟ ଦେଖୁଛୁ, ରାସ୍ତାର ଚିତ୍ର ଆପଣଙ୍କୁ ଟିକେ ଦେଖେଇଦେବୁ ଯେ ସୁଇରାପେଟା ବିଚ୍ର ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉ ରାସ୍ତାରେ ଆପଣ ଦେଖିବେ କେହି ନାହାନ୍ତି, କେବଳ ଗୋଟିଏ ଅଟୋ ଠିଆ ହେଇଛି, ଯୋଉ ଅଟୋରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଏ। ତେଣୁ ସେ ଗାଡ଼ିରେ ମଧ୍ୟ ଆପଣ ଦେଖିବେ ମାଇକ୍ ଲାଗିଛି, ସେ ଅଟୋଟି କେବଳ ଠିଆ ହେଇଛି। ସମୟ ସମୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏ ଜାଗାରେ। ଏବଂ ତା ସହିତ ଆମେ ମଧ୍ୟ ଦେଖୁଛୁ ଯେ ଅନ୍ୟାନ୍ୟ ଯୋଉ ସବୁ ଜାଗା ଗୁଡ଼ିକ ଅଛି, ଇଏ ହେଉଛି ମଧ୍ୟ ଯୋଉ ଅଟୋର ଚିତ୍ର ମଧ୍ୟ ରହିଥିଲା, ତା ସହିତ ଇଏ ଯୋଉ ରାସ୍ତାଘାଟର ଚିତ୍ର ମଧ୍ୟ ଆପଣ ଦେଖିବେ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଏ ଖାଁ ଖାଁ ପରିବେଶ ଭିତରେ ରହିଛି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରିବ ଯେ ବାତ୍ୟାକୁ ନେଇ ଲୋକମାନଙ୍କ ଭିତରେ ଗୋଟିଏ ସତର୍କତା ସୃଷ୍ଟି ହେଇଛି ସତ ଏବଂ ଭୟ ମଧ୍ୟ ରହିଛି ଏବଂ ପ୍ରଶାସନର କଥା ମାନି ଲୋକମାନେ ଘରେ ରହୁଛନ୍ତି।
ନିହାତି ପ୍ରଶାସନ ଯାହା ବି ନିର୍ଦ୍ଦେଶ ଦଉଛି ସତର୍କ ସଜାଗ ପାଇଁ, ଯେଉଁଭଳି ଭାବରେ ଲୋକଙ୍କୁ ନିବେଦନ କରୁଛି, ଲୋକ ତାକୁ ମାନୁଛନ୍ତି, ଯୋଉଥିପାଇଁ ତ ଇଏ ପୁରା କାକିନାଡା ଅଞ୍ଚଳ ଯାହା ଆପଣ ଦେଖାଉଛନ୍ତି, ଯାହାକି ଚଳଚଞ୍ଚଳ ରହିବା କଥା, କିନ୍ତୁ ସନ୍ଧ୍ୟା ହଉ ହଉ ପୁରା ସୁନସାନ ରହିଛି, ଖାଁ ଖାଁ ରହିଛି, କାରଣ ଲୋକମାନେ ସୁରକ୍ଷିତ ଏବଂ ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ସତର୍କତାର ସହିତ ରହିଛନ୍ତି, ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ଅନୁପାଳନ କରୁଛନ୍ତି। ତା ଭିତରେ ଆପଣ ପୁରା ନଜର ରଖନ୍ତୁ ସିମ୍ପଲ, କାରଣ ଯେମିତି ଆପଣ କହିଲେ ପାଗ ଘଡ଼ିକୁ ଘଡ଼ି ବଦଳୁଛି, ବାତ୍ୟା ଯେତେ ଯେତେ ପାଖଉଛି, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆପଣ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ସମସ୍ତ ସୂଚନା।